ଆପଣ ଜାଣିଥିବେ ଯେ ନଗେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁର ପ୍ରାର୍ଥୀ ହେଇଛନ୍ତି ଜାତୀୟ କଂଗ୍ରେସରୁ, ତାଙ୍କୁ ଅଳ୍ପ ଦିନ ତଳେ ସିଏ ବିଜେଡି ଛାଡି କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ତାପରେ ତାଙ୍କ ନାଁ ଉପରେ ଆଜି ମୋହର ମାରିଛି କଂଗ୍ରେସ। ଇଏ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ତ ସେଠିକାର ଖୁସି ଖବର। ଏବଂ ନଗେନ୍ଦ୍ର ପ୍ରଧାନ ଯିଏକି ଏଇ କଣ୍ଡିସନ କରି ହୁଏତ ମିଶିଥିଲେ ଦଳରେ, ଏକଥା ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା। ଆପଣ ଦେଖିବେ ଯେ ଦୁଲାଲ ପ୍ରଧାନ ଯିଏକି ଜଣେ ଯାହାଙ୍କ ନାଁ ଘୋଷଣା ହେଇଥିଲା, ସିଏ ମଧ୍ୟ ଜଣେ ଟାଣୁଆ ନେତା ସେଠିକାର ଥିଲେ। କିନ୍ତୁ ଯେହେତୁ ନଗେନ୍ଦ୍ର ପ୍ରଧାନଙ୍କର ଗୋଟେ ଦବଦବା ରହିଛି ସମ୍ବଲପୁରରେ, ତେଣୁ ସେଥିପାଇଁ ତାଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଛି। ଏବଂ ଜାତୀୟ କଂଗ୍ରେସର ଯେତେବେଳେ ଆଜି ଦେଖିଥିବେ ଯେ ଯୋଉ ସାଲେପୁରଠାରେ ଯୋଉ କାର୍ଯ୍ୟକ୍ରମ ହେଉଥିଲା, ସେଇଠାରେ ରାହୁଲ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ସେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଶାଣିତ ଭାବରେ ସେ ଆକ୍ରମଣ କରିଥିଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ। ଏବଂ ଆଜି ଆସୁ ଆସୁ ତୁରନ୍ତ ଆଜି ନାଁ ଯୋଉ ଘୋଷଣା କରାଯାଇଛି, ତା ଦେହରେ ଦୁଇଟି ଲୋକସଭା ସାଂସଦ କ୍ଷେତ୍ର ପାଇଁ ସ୍ଥାନ ପାଇଛି। ଗୋଟେ ହେଲା ଯେମିତି ସମ୍ବଲପୁର କଥା କହୁଥିଲେ ଏବଂ ଦ୍ୱିତୀୟଟି ହେଉଛି କଟକ। କଟକରୁ ସୁରେଶ ମହାପାତ୍ର ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଯଦିଓ ସୁରେଶ ମହାପାତ୍ର ସେଠାରୁ କିଭଳି ଭାବରେ ପ୍ରାର୍ଥିତ୍ୱ ହେବା ପରେ ଦଳକୁ ଆଗକୁ ନେବେ ଏବଂ କଡ଼ା ଟକ୍କର ଦେବେ, ତା ଉପରେ ଅଧିକ ବିସ୍ତୃତ ଭାବରେ କହୁଥିଲେ। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ, 8ଟି ଯୋଉ ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ତା ଦେହରୁ ସବୁଠାରୁ ଚର୍ଚ୍ଚିତ ଚେହେରା ଅଛନ୍ତି କଟକ ବାରବାଟୀରୁ। ଆପଣ ଦେଖିପାରୁଥିବେ ଯେ କଟକ ବାରବାଟୀରୁ ଯୋଉ ସୋଫିଆ ଫିରଦୋସଙ୍କ ନାଁ ଆଜି ଘୋଷଣା କରାଗଲା, ଆମେ ମଧ୍ୟ ଆଜି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସୋଫିଆ ବେଶ ଚର୍ଚ୍ଚିତ ଅଛନ୍ତି ଏବଂ ସେ ହେଉଛନ୍ତି ମୋକିମଙ୍କ ଝିଅ। ସେ ହିସାବରେ କଟକରେ ତାଙ୍କର ଦବଦବା ରହିଛି ଏବଂ କଟକରେ ସେ ତାଙ୍କ ବାପା ଯେଉଁଭଳି ଭାବରେ କାମ କରିଛନ୍ତି, ସେ କାମକୁ ନେଇ ସେ ଆଗକୁ ଯିବେ ବୋଲି ସ୍ପଷ୍ଟ ଭାବରେ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ସୋଫିଆ ଯଦିଓ ନୂଆ, କିନ୍ତୁ ରାଜନୀତିରେ ତାଙ୍କ ବାପାଙ୍କ ସହିତ ଦୀର୍ଘ ଦିନରୁ ସେ ଜଡ଼ିତ ଅଛନ୍ତି, ଏକଥା ସେ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି ନିଶ୍ଚିତ ଭାବରେ ତାଙ୍କର ସେଠାରେ ବିଜୟ ହେବ। ଆପଣ ଜାଣିଥିବେ, ବିଜେଡି ସେଠାରୁ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ପ୍ରକାଶ ବେହେରା ସାଲେପୁରରେ ଯେତିକି ତାଙ୍କର ଯୋଉ ଦବଦବା ରହିଛି ବା ସାଲେପୁରରେ ସେ ଯେତିକି ଚର୍ଚ୍ଚିତ ବା ଲୋକଙ୍କ ସହିତ ମିଶନ୍ତି, ତା ଅପେକ୍ଷା କଟକ ବାରବାଟୀରେ ସେ କିଭଳି ଭାବରେ ସୋଫିଆଙ୍କୁ ଟକ୍କର ଦେବେ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ପଡ଼ିଥାଇ ପାରନ୍ତି। କିନ୍ତୁ ସୋଫିଆଙ୍କର ଯାହା ଆମେ ଶୁଣୁଥିଲୁ ଯେ ସେଠିକାରେ କଟକର ଲୋକଙ୍କ ସହିତ ସେ ପରିଚିତ, କଟକର କିଛି ମହିଳା ତାଙ୍କ ନାଁକୁ ମଧ୍ୟ ସେମାନେ ସାମୂହିକ ଭାବରେ କଂଗ୍ରେସ ପାଖରେ ଦାବି କରିଥିଲେ ତାଙ୍କ ନାଁ ଘୋଷଣା କରାଯାଉ, ଯେହେତୁ ମୋକିମଙ୍କୁ ଦଳ ଟିକେଟ ଦଉନି, ତାଙ୍କ ନାଁରେ ମାମଲା ରହିଛି, ତେଣୁ ପାଇଁ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଦୁଇଟି ବିଧାନସଭା କ୍ଷେତ୍ର ପାଇଁ ଆଜି ନାଁ ମଧ୍ୟ ଘୋଷଣା କରାଯାଇଛି। ଦେବୀ ପ୍ରସନ୍ନ ଚନ୍ଦ, ଯିଏକି ଜଳେଶ୍ୱରରୁ ତାଙ୍କ ନାଁ ଘୋଷଣା କରାଯାଇଛି। ଦେବୀ ପ୍ରସନ୍ନ ଚନ୍ଦ ହେଉଛନ୍ତି ଜଣେ ପୂର୍ବତନ ବିଧାୟକ। ଆପଣ ଜାଣିଥିବେ, କିଛି ଦିନ ପାଇଁ ସେ ପ୍ରତୀକ ବାଚସ୍ପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେଣୁ ତାଙ୍କ ନାଁକୁ ଆଜି ମୋହର ମାରିଛି କଂଗ୍ରେସ। ଏବଂ ତାଙ୍କର ଯେହେତୁ ସେଠିକାର ସଂଗଠନ, ଦଳୀୟ ସଂଗଠନ ରହିଛି, ଆପଣ ସବୁଠାରୁ ବଡ଼ କଥା ହେଉଛି ଯେ ସୁଦର୍ଶନ ଦାସ ଦୀର୍ଘ ଦିନ ଧରି ଜଳେଶ୍ୱର ଅଞ୍ଚଳରୁ ଟିକେଟ ପାଇବା ପାଇଁ ଦାବି କରିଥିଲେ ଏବଂ ଲବିରେ ମଧ୍ୟ ଥିଲେ। ସୁଦର୍ଶନ ସେଠିକାର ମଧ୍ୟ ସଂଗଠନକୁ ପରିଚାଳିତ କରୁଥିଲେ। କିନ୍ତୁ ଦଳ କାହିଁକି ତାଙ୍କ ବଦଳରେ ଦେବୀ ପ୍ରସନ୍ନ ଚନ୍ଦଙ୍କୁ ନାଁକୁ ଘୋଷଣା କଲେ, ତା ଉପରେ ମଧ୍ୟ ସବୁଠାରୁ ଗୋଟେ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ହୁଏତ ଦେବୀ ପ୍ରସନ୍ନ ଚନ୍ଦଙ୍କର ୱିନିଂ କାପାବିଲିଟି ଟିକେ ଅଧିକା ଥାଇପାରେ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ହୁଏତ ଥାଇପାରେ। ସେଥିପାଇଁ ଯେହେତୁ ସେ ପୂର୍ବତନ ବିଧାୟକ ମଧ୍ୟ ଥିଲେ, ତେଣୁ ସେଥିପାଇଁ ତାଙ୍କ ନାଁ ଉପରେ ମୋହର ମାରିଥିବା କଥା ଚର୍ଚ୍ଚା ହେଉଛି। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ, ବାଲେଶ୍ୱରରେ ମଧ୍ୟ ଅନେକ କଂଗ୍ରେସର ଦାବିଦାର ଥିଲେ, ଯେମିତିକି ପପୁ ଲେଙ୍କା କୁହନ୍ତୁ କିମ୍ବା ବିକ୍ରମ ପଣ୍ଡା କୁହନ୍ତୁ। ବିକ୍ରମ ପଣ୍ଡା ଆପଣ ଜାଣିଥିବେ, କଂଗ୍ରେସରେ ଯଦିଓ ପ୍ରତ୍ୟକ୍ଷ ଭାବରେ ସେ କାର୍ଯ୍ୟ କରୁନଥିଲେ, କିନ୍ତୁ କଂଗ୍ରେସରେ ରହି ଦଳର ସଂଗଠନକୁ ଅଧିକ ମଜବୁତ କରିଥିଲେ ଏବଂ ସେ ପୁରା ଦୃଢ଼ ଆଶାବାଦୀ ଥିଲେ ଯେ କଂଗ୍ରେସର ଟିକେଟ ହାତେଇବେ ବୋଲି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ କଟିଛି। ତାଙ୍କ ଜାଗାରେ ଆପଣ ଦେଖିବେ ଯେ ପପୁ ଲେଙ୍କାଙ୍କର ପତ୍ନୀ ତାଙ୍କୁ ମୋନାଲିସା ଲେଙ୍କାଙ୍କୁ ମଧ୍ୟ ସେଠାରୁ ଦଳ ପ୍ରାର୍ଥୀ କରିଛି। ଇଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯିଏ ବର୍ତ୍ତମାନ ସେଠି ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ବୋଧହୁଏ ତାଙ୍କ ନାଁକୁ ସଜେଷ୍ଟ କରିଥିଲେ, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା। କାରଣ ଯଦି ମୋନାଲିସା ଲେଙ୍କାଙ୍କୁ ଟିକେଟ ଦିଆଯାଏ, ତାଙ୍କ ଶ୍ୱଶୁର ସେଠୁ ବାରମ୍ବାର ସେ କାଉନସିଲର ହେଇଥିଲେ, ଲଢ଼ିଥିଲେ ଏବଂ ତାଙ୍କର ଗୋଟେ ଲୋକପ୍ରିୟତା ରହିଛି ବାଲେଶ୍ୱରରେ। ଏବଂ ସେହି ଦୃଷ୍ଟିକୋଣରୁ ବୋଧହୁଏ ମୋନାଲିସା ଲେଙ୍କା ଯେହେତୁ ତାଙ୍କ ବୋହୂ, ତେଣୁ ତାଙ୍କୁ ଦଳ ସେଠାରୁ ଟିକେଟ ଦେଇଛି। କିନ୍ତୁ ଆପଣ ଦେଖିବେ, କଂଗ୍ରେସର ସେଠି ଅନେକ ଯୋଉ ଦାବିଦାର ଥିଲେ, ତା ଭିତରେ ସବୁଠାରୁ ଆଗରେ ଥିଲେ ବିକ୍ରମ ପଣ୍ଡା। କିନ୍ତୁ ବିକ୍ରମ ପଣ୍ଡାଙ୍କ ଟିକେଟ କଟିବା ପରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ବିକ୍ରମ ପଣ୍ଡାଙ୍କ ସହିତ ଏଇଥିପାଇଁ ଯୋଗାଯୋଗ ହେଇପାରୁନାହିଁ, କାରଣ ବିକ୍ରମ ପଣ୍ଡା ଯଦି ଦଳରୁ ତାଙ୍କୁ ଟିକେଟ ନ ମିଳୁଛି, ହୁଏତ ସେ ଦଳ ପାଇଁ କଣ୍ଟା ସାଜି ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, ବାରିପଦା କଥା ଯଦି ଆମେ ଆଲୋଚନା କରିବା, ବାରିପଦା ହେଉଛି ଗୋଟେ ଏସ୍ଟି ସିଟ୍ ଏବଂ ବାରିପଦାରେ ଯାହା ଆପଣ ଦେଖୁଥିଲେ ଯେ ପ୍ରମୋଦ କୁମାର ହେମ୍ବ୍ରମଙ୍କ ନାଁ ଆଜି ଦଳ ଘୋଷଣା କରିଛି। କିନ୍ତୁ ପ୍ରମୋଦଙ୍କ ଜାଗାରେ ଆପଣ ଦେଖନ୍ତୁ ଯେମିତି ବାଦଲ ହେମ୍ବ୍ରମଙ୍କ ନାଁ ମଧ୍ୟ କଥା ଚର୍ଚ୍ଚା ହେଉଥିଲା, କାରଣ ବାରିପଦା ଗୋଟିଏ ହେଉଛି ସମ୍ବେଦନଶୀଳ ଏବଂ ତା ସହିତ ଗୋଟିଏ ସବୁଠାରୁ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥାଏ। କାରଣ ସେଠୁ ଆପଣ ଦେଖିଥିବେ ଗଲାଥରକ ବିଜେପି ଖାତାକୁ ଯାଇଥିଲା ଏବଂ ପ୍ରକାଶ ସୋରେନ ମଧ୍ୟ ସେଠାରୁ ବିଜୟ ଲାଭ କରିଥିଲେ।
ଓକେ, ନିଶ୍ଚିତ ଭାବରେ ଏଥର ଯଦି ଦେଖିବେ ତାହେଲେ ରଶ୍ମିରଞ୍ଜନ, ଅନେକ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଦେଇ ପ୍ରାର୍ଥୀ ବଦଳାଇଲାନି।
ଏବଂ ତାପରେ ଯେତେବେଳେ ବିଜେଡି ମଧ୍ୟ ତା ଉପରେ ଅଧିକ ନଜର ରଖିଛି, ଠିକ ସେଇ ସମୟରେ ପ୍ରାର୍ଥୀ ଘୋଷଣା।
ପ୍ରାର୍ଥୀତ୍ୱର ଏକ ପ୍ରକାରର ସଙ୍କଟ କଂଗ୍ରେସ ପାଖରେ ରହୁଛି, କାହିଁକିନା ଦଳ ଏକା ସମୟରେ ନିର୍ଦ୍ଧାରିତ କରିପାରୁନି ଯେ କାହାକୁ ପ୍ରାର୍ଥୀ କରାଯିବ। ଯଦି ଦେଖିବା ତାହେଲେ ସମ୍ବଲପୁରରୁ ମଧ୍ୟ ଲୋକସଭା ଆସନରୁ ପ୍ରାର୍ଥୀ ବଦଳାଇଛି ଏବଂ ଯଦି ଆମେ ଦେଖିବା ତାହେଲେ ଅନେକ ସ୍ଥାନରେ ମହିଳା ଚେହେରା ଉପରେ ମଧ୍ୟ ଦଳ ଭରସା କରିଛି କଂଗ୍ରେସ। ଲୋକସଭା ପ୍ରାର୍ଥୀ ଦୁଇଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ନଗେନ୍ଦ୍ର ପ୍ରଧାନ ସମ୍ବଲପୁରରେ ପୂର୍ବରୁ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ତାଙ୍କ ପ୍ରାର୍ଥୀତ୍ୱକୁ ବଦଳାଯାଇ ନଗେନ୍ଦ୍ର ପ୍ରଧାନ, ଯିଏକି 2014ରେ ବିଜେଡିରୁ ସେଠାରୁ ସାଂସଦ ହୋଇଥିଲେ, ଲୋକସଭା ସାଂସଦ ହୋଇଥିଲେ, ତାଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଛି। କିଛି ଦିନ ତଳେ ସେ ବିଜେଡିରୁ ଯାଇ କଂଗ୍ରେସରେ ମିଶିଥିଲେ ଏବଂ ସୁରେଶ ମହାପାତ୍ରଙ୍କୁ କଟକରୁ ପ୍ରାର୍ଥୀ କରାଯାଇଛି ଏବଂ 8ଟି ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସମୟ।